Hey guys, welcome to my YouTube channel, Let's Explore with Khushi. Good morning all of you. ସମସ୍ତଙ୍କୁ ସୁପ୍ରଭାତ। ଦେଖୁଥିବେ ଆଜି ମୋ ଚେହେରାରେ ଖୁସି କହିଲେ ନ ସରେ। ତ ଆମ ଗାଁରେ ଆଜିଠାରୁ ଷ୍ଟାର୍ଟ ହେବ ନାମଯଜ୍ଞ। ତ ଆଜି ହେଉଛି ପ୍ରଥମ ଦିନ, ଆଜି କଲସରେ ପାଣି ବୋହିବେ। ତ ଗୋଟେ ଖୁସିର କଥା କି ମୁଁ ଆଜି ଫାଷ୍ଟିଂ କରୁଛି, ତ ସେଥିପାଇଁ ମୁଁ ରେଡ଼ି ହେଇ ରେଡ଼ି କ'ଣ, ସକାଳୁ ଉଠିକି ନିତ୍ୟକର୍ମ ସାରି ଏବେ ମୁଁ ଟ୍ୟୁସନ୍ରେ ବସି ସାରିଲିଣି। ଆଉ ଦୁଇଟା ଛୁଆ ଆସିନାହାନ୍ତି, ନୁହେଁ ଆସନ୍ତି ବର୍ତ୍ତମାନ, କାହିଁକି ଏମାନଙ୍କୁ ଜଲ୍ଦି ଡାକିଦେଲେ ତାଙ୍କର ଏକ୍ଜାମ୍ ଅଛି, ତ ଜଲ୍ଦି ତାଙ୍କୁ କରିକି ପଠେଇବି ବୋଲି। ତ ଏଠାରେ ବସିଛନ୍ତି। ତ ଭଲ ଲାଗିଲା ସକାଳୁ ସକାଳୁ ଉଠି ଆଜି ପକ୍ଷୀମାନଙ୍କର ଉଡ଼ିବାର ଦେଖି। ତ ଦେଖେଇବି କ'ଣ କ'ଣ ହେଉଛି। इसका चुट्टी हो गया। ହଁ, ତ ଏବେ ମୋର ଟ୍ୟୁସନ୍ ସରିଲା, ସେ ଲାଷ୍ଟ ଥିଲା। ସମସ୍ତଙ୍କୁ ପଢ଼େଇ ସାରିଲା ପରେ କେତେ ନା 6ଟା ସମୟରୁ ପଢ଼େଇ ବସିଥିଲି, ଏବେ ହେଇଗଲାଣି 9:30 ପାଖାପାଖି। ତ ଏବେ କ'ଣ କରିବା, ଫାଷ୍ଟିଂ ଅଛି ତ କିଛି କରିହେବ ନାହିଁ, ତ ସେମିତି ଏନ୍ଜୟ କରିବା। ବହୁତ କିଛି କାମ ଅଛି ଆଜି। ଚାଲନ୍ତୁ ରଖୁଛି, ବାଇ। ଆପଣମାନେ ଏବେ ଦେଖି ସାରିଥିବେ ମୁଁ ଗାଧିକି ମୁଣ୍ଡ ଧୋଇ ସାରିଲିଣି। ତ କ'ଣ କରିବା, ଆଜି ତ ଫାଷ୍ଟିଂ, ତ ସେଥିପାଇଁ ଫାଷ୍ଟିଂ ଏମିତି ନାହିଁ କି ପୁରା ଉପାସରେ ରହିବାର ଅଛି। ଆପଣମାନେ ଚାହିଁଲେ ଫ୍ରୁଟ୍ ଖାଇପାରିବେ। ତ ମୁଁ ଏବେ ଫ୍ରୁଟ୍ ଖାଇବି। ପିଜୁଳି ଅଛି, କଦଳୀ, ଅଙ୍ଗୁର ଏବଂ ସେଉକୁ କାଟିଛି। ଏବେ ଏଇଟାକୁ ଖାଇବି। ତାପରେ କିଛି ସମୟ ଗଲା ପରେ ସନ୍ଧ୍ୟାରେ ଦୁଧ ଟିକେ ଖାଇଦେବି ଏବଂ ହେଇଗଲା ମୋର ଫାଷ୍ଟିଂ। ତାପରେ ସନ୍ଧ୍ୟାରେ ଯାଇକି କଲସ ଆଣିବେ, ତ ଯିବା କଲସ ଆଣିବା ପାଇଁ। ଏବଂ ମଣ୍ଡପରେ ଆଜି ବହୁତ ସାରା ସଫାସୁତୁରା କରୁଛନ୍ତି। ବହୁତ ସାରା ବୋଇଲେ କ'ଣ, ବହୁତ ସାରା ମହିଳା ମାନେ ଏକାଠି ହୋଇ ମଣ୍ଡପକୁ ସଫାସୁତୁରା ତାକୁ ଧୋଉଛନ୍ତି। ତ ସେଇଟାକୁ ମୁଁ ଆପଣମାନଙ୍କୁ କଭର୍ କରିପାରିଲି ନାହିଁ, କାହିଁକିନା ସେତେବେଳେ ମୁଁ ଟ୍ୟୁସନ୍ରେ ଥିଲି ଆଉ ପଛରେ ମୋତେ ଟିକେ ଥକା ଲାଗିଗଲା, ତ ମୁଁ ସେଟାକୁ ଗଲି ନାହିଁ। ତ ଏବେ ଏନ୍ଜୟ କରିବା। ମୋର ଇଏ ହେଲା ଆଜିର ଖାନା। ଚାଲନ୍ତୁ, ବାଇ। ତ ଏବେ ଚାଲିଛି ବାବୁର ମୋର ମସ୍ତି, କାହିଁକି ନା ତା ମା ଗାଧୁଛି, ତ ମୁଁ ତାକୁ ଖେଲଉଛି ଏବଂ ମୁଁ ତଲେ ଶୋଇଛି, କାହିଁକି ନା ମୋତେ 3 ଦିନ ପର୍ଯ୍ୟନ୍ତ ତଲେ ଶୋଇବା ପାଇଁ ପଡ଼ିବ, କାହିଁକିନା ବ୍ରତ ଅଛି। ତ ସେଥିପାଇଁ ମୁଁ ତଲେ ଶୋଇଛି ଏବଂ ସେ ଘରରେ ସବୁ ବେଡ଼୍ ମାନେ ପଡ଼ିଛି, ତ ମୁଁ ସେଠାରେ ଶୋଇପାରୁନି, ତ ମୁଁ ଷ୍ଟଡ଼ି ରୁମ୍ରେ ଏବେ ଶୋଇଛି। ବାବୁ କିଛି କହିବୁ? କହ ବେଟା, କହିଦେ, କହିଦେ ଚୁନୁ। ସେ କେମିତି ଦେଖୁଛି ଦେଖ। ଓ ଲାଡଲୁ ମୋର ଅଞ୍ଚୁଡୁ, ଅଞ୍ଚୁଡୁ ବେଟା ମୋର, ଅଞ୍ଚୁ ମୋର, ଅଞ୍ଚୁ ବେଟା ମୋର, ଅଞ୍ଚୁ। ଓ ଓ ଅଞ୍ଚୁ କିଏ ରେ? ଅଞ୍ଚୁ ମୋ ଛୁନ୍ଦୁରୁ କେତେ ସୁନ୍ଦର ସେ ଦେଖୁଛି ଦେଖ। ତାର ବି ମୁଣ୍ଡ ଧୁଆ ହେଇଛି, ମୋର ବି ମୁଣ୍ଡ ଧୁଆ ହେଇଛି। ତ ଆମେ ଦୁଇଟା ଏମିତି ବାବରି ଦେଖେ, ବାବରି କୁହନ୍ତି, ପାଚାଲ ଦେଖେ, ଏମିତି ବସିଛୁ ଏବଂ ଶୋଇଛୁ। ସେ କେମିତି ଦେଖୁଛି ଦେଖ, ତା ଫଟୋ ସେ ଦେଖୁଛି ବୋଧେ। ଆ ମୋ ଚୁନୁ, ମୋ କୁଚୁନୁ, ମୋ କୁଚୁନୁ, ମୋ କୁଚୁନୁ, ମୋ କୁଚୁନୁ, ଉ ମୋ ଲାଡଲୁ, ମୋ ଲାଡଲୁ। ମାମା କରିଦେବି ତୋତେ, ମାମା କରିବି ପକାବି, ମାମା କରିବି, ମାମା କରିବି, ମାମା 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 ମାମା। ଏବେ ମାଇକ୍ ବି ବାଜିବା ଷ୍ଟାର୍ଟ ହେଲାଣି, ଡେକୋରେସନ୍ ଚାଲୁଛି ସେଠାରେ। କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇଦେବି ଟିକେ ଡେକୋରେସନ୍ କେମିତି ହେଉଛି ବୋଲି। ତ ଚାଲ, ଆମେ ବାବୁ ସହିତ ମୁଁ କିଛି ସମୟ ବିତାଉଛି। ଆମକୁ ମାଲା ଦରକାର ପଡ଼ିବ, ତ ସେଥିପାଇଁ ଆମେ ମାଲା ପ୍ରିପାରେସନ୍ କରୁଛୁ, କାହିଁକିନା କଲସରେ ଲାଗେ ବୋଲି କହିଲେ ମାଲା ଗୋଟେ ଗୋଟେ ଲାଗିବ। ତ ଆମେମାନେ ନିଜେ କରୁଛୁ ଭଗବାନଙ୍କୁ ଆମର ଇଏ କଲସରେ ଲାଗିବ। ଏତେ କରିଛି, ଆଉ କରିବାର ଅଛି। ମୁଁ ଜାଣିନି ମାଲା କେମିତି କଥା ହୁଏ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଗୁନ୍ଥୁଛି। ଟଗର ଫୁଲରେ ଗୁନ୍ଥୁଛି। ଆମେ ତ ଟଗର କହୁ, ଆପଣମାନେ କ'ଣ କୁହନ୍ତି ଏଇ ଫୁଲକୁ ନିଶ୍ଚୟ କମେଣ୍ଟ କରିବେ। ଅଧା ମାନେ ଗଙ୍ଗଶିଉଲି ବି କୁହନ୍ତି।
ତ ଆମେମାନେ କିନ୍ତୁ ଏହାକୁ ଟଗର ଫୁଲ ବୋଲି କହୁ। ତ ଫୁଲ ମିଳିବାର ବି ବହୁତ କଷ୍ଟ ହେଉଛି ଏଠାରେ। ତ ଆମେମାନେ ଗୋଟେ ଘରକୁ ଯାଇ, ଆମେ ଯାଇନି, ବାବୁ ଯାଇଥିଲା, ବାବୁ ଆଣିଦେଇଛି। ତ ଆମେମାନେ ଗଥୁଛୁ। ଆପଣଙ୍କୁ ପୁରା ହେଲେ ଆପଣମାନଙ୍କୁ ପୁଣି ଦେଖେଇବି କେମିତି ହେଇଛି ମୋର ମାଲା ଏବଂ କମେଣ୍ଟ କରିବେ ନିଶ୍ଚୟ କେମିତି ହେଇଛି ମୋର ମାଲା। ମୋର ମାଲା ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ଦେଖି ପକେଇବେ କେମିତି ଦେଖାଯାଉଛି ମୋର ମାଲା ଏବଂ ନିଶ୍ଚୟ କମେଣ୍ଟ କରିବେ କେମିତି ହେଇଛି। ଆମେ ଜଣକୁ କହିଥିଲି, ଏ ନେଲ୍ ପଲିସଟା ମୁଁ ଆଣିଥିଲି ପିଙ୍କ କଲର୍ର। ବାବାରେ!
ଖୋଲା ଅଛି।
ତ ଆଉ ଜଣକୁ କହିଲେ କି ମତଲବ ଦୋକାନରୁ ଅଲଗା କଲର୍ ଆଣିବୁ, ପିଙ୍କ ସାଙ୍ଗେ ଯେଉଁଟା ମ୍ୟାଚିଂ ହେବ ବୋଲିକିନା, କାହିଁକିନା ଟିକେ ଡିଜାଇନ୍ କରିବା ପାଇଁ ମନ ଲାଗୁଥିଲା। ତ ସିଏ ବି ସେମ୍ କଲର୍ ଆଣିଛି, ପିଙ୍କ। ତ କ'ଣ କରିହେବ ଆମେ ମାନେ ବୁଝିପାରୁନୁ। ଏବେ ମେହେନ୍ଦି ଅଣା ସରିଲାଣି, ମେହେନ୍ଦି ଏବେ ମଖାଯିବ। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ। ମାମା, କାଇଁ ବାହାରିଲ?
ଗାଁ କହିବେ।
କାଇଁ ବାହାରିଲ? ସେ ଏବେ ଶୋଇକି ଉଠିଛି।
କୀର୍ତ୍ତନ ଦେଖିକ।
ଆଉ ସେଟାକୁ ଦେଖ, ସେ କୁତନକୁ ଦେଖ, ସେ କୁତନକୁ ଦେଖ, କ'ଣ କରୁଛି ସିଏ।
ମତେ ଖାଇବ କି ମାମା?
ଆଉ ଇଏ ଏଠାରେ।
ମତେ ଖାଇବ କି ମାମା? ଖାଇବେ।
ଆଉ ଏଠାରେ ମୋର ମେହେନ୍ଦି ଚାଲୁଛି। ମୋ ଛୁଆ ମଖୁଛି, ଅଞ୍ଜଳି ମଖୁଛି। ଦେଖିପାରୁଥିବେ, ମୋର ଦୁଇ ହାତରେ ଏବେ ମେହେନ୍ଦି ହେଇଗଲା। ନେଲ୍ ବି ହେଇଗଲା। କେମିତି ଦେଖାଯାଏ ମୁଁ ତ ଜାଣେନି। ମୋର ଚୁଟି ପୁରା ଏମିତି ହେଇକି ପଡ଼ିଛି। ବୋଧେ ମୋତେ ଟିକେ ଟିକେ ରିଆକ୍ସନ୍ ହେଉଛି, ସେଥିପାଇଁ ଟିକେ କାଟୁଛି। ଏବେ ମୋର ବ୍ଲଗ୍ ଦେଖାଯାଉଛି ସେପଟକୁ, ବହୁତ ସୁନ୍ଦର ଲାଗୁଛି। ऐसे करते हैं। ମୋ ପାଖରେ ଆଉ ବିଲକୁଲ ସମୟ ନାହିଁ। ବାର ବାର ମଣ୍ଡପରୁ କଲ୍ ଆଉଛି କି ଜଲ୍ଦି ଆସ, ଜଲ୍ଦି ଆସ। ତ ମୁଁ ଜଲ୍ଦି ଜଲ୍ଦି ବାହାରିକି ଯାଉଛି। କିଛି ମେକଅପ୍ ନାହିଁ, କିଛି ସେକଅପ୍ ନାହିଁ, ଖାଲି ନର୍ମାଲ ଗୋଟେ କରିଛି ଆଉ ମୁଁ ଚାଲିଲି। Bye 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 bye. Decoration ହେଇଛି, ଆଗକୁ ଗଲେ ଦେଖେଇବି କେମିତି ହେଇଛି ଯେ। ଏବେ ମୁଁ ଖାଲି ନର୍ମାଲ ନର୍ମାଲ ଦେଖେଇ ଦେଉଛି। କୀର୍ତ୍ତନ ଷ୍ଟାର୍ଟ କଲେ ଆମର ଷଣ୍ଡପଥର କୀର୍ତ୍ତନ ମଣ୍ଡଳୀ, ମହିଳା କୀର୍ତ୍ତନ ମଣ୍ଡଳୀ ମାନେ। ଏଠାରେ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କି ମୁଁ ସେଠାରୁ କଳସ ନେଉଛି। ସମସ୍ତଙ୍କୁ ଗୋଟେ ଗୋଟେ କଳସ ଦିଆଗଲା। ଆମେ 7 ଜଣ ରହୁଛୁ, ଯେଉଁ କର୍ତ୍ତା ଏବଂ ତାଙ୍କୁ ଧରିକି, ଏବଂ ବାହାର ପାଇଁ ଚାରିଟି କଳସ। ତ ଆମେ ସେଠାରେ ନିଜ ନିଜ କଳସକୁ ଆମେ ନେଉଛୁ ସମସ୍ତେ।
ଆମେ ବାହାରିଆ ଫାଟିବେ, ଆମେ ବାହାରେ ରଖୁ।
କେନେ କେନେ ରଖିଛନ୍ତି ଦେଖିତା।
ତମେ ବାହାରେ ରଖିବ ତ
।
ସମସ୍ତେ କଳସ ନେଇ ପୋଖରୀକୁ ପାଣି ଆଣିବା ପାଇଁ ଯାଉଛୁ। ଦେଖିପାରୁଥିବେ, ଇଏ ହେଉଛି ମୁଁ। ତ ମୁଁ ନିଜେ ବ୍ଲଗ୍ ସୁଟ୍ କରିପାରୁନଥିଲି, ତେଣୁକରି ମୋ ଭଉଣୀକୁ ଦେଇଦେଇଥିଲି କି ଟିକେ ଟିକେ ସର୍ଟ ନେଇକି, ତ ସିଏ ବ୍ଲଗ୍ଟିକୁ ସୁଟ୍ କରୁଥିଲା। ଉପରକୁ ଭଲ।
ଓମ୍ ବରୁଣସ୍ୟ ସ୍ତମ୍ଭ ନମସି, ବରୁଣସ୍ୟ ସ୍ତମ୍ଭ ସଜନିସ୍ତ, ବରୁଣସ୍ୟ ଋତସଦନ୍ୟାସି, ବରୁଣସ୍ୟ ଋତସନ୍ୱାସି, ବରୁଣାୟ ନମଃ। ଓମ୍ ଗଙ୍ଗାଦ୍ୟା ସରିତାଃ ଅତ୍ରାଗଚ୍ଛ ଇହ ତିଷ୍ଠ ସନ୍ନିହିତ ଭବଃ, ଅତ୍ରାଧିଷ୍ଠାନମ କୁରୁ। ଓମ୍ ଜଳବିମ୍ବାୟ ବିଦ୍ମହେ।
ଆମେ ବି ତାଙ୍କୁ ଦେବା ନା।
ସମସ୍ତଙ୍କର ପାଣି ବୁଡ଼େଇକି ତମେ ଦବ।
ଏଠାରେ ପୂଜାରୀ କହିଲେ କି ଯିଏ କର୍ତ୍ତା ଅଛି ସେ ହିଁ ପାଣି ସମସ୍ତଙ୍କୁ କାଢ଼ିକି ଦେବେ। ତ ଯିଏ କର୍ତ୍ତା ବସିଛନ୍ତି ସେ ପାଣି ଭିତରକୁ ଗଲେ ଏବଂ ଆମମାନଙ୍କର କଲସରେ ସେ ପାଣି ଭରିକି ଆମମାନଙ୍କୁ ପୁଣି ଦେଲେ ଏବଂ ପୁଣି ପୂଜା ଅର୍ଚ୍ଚନା ସରିଲା ଏବଂ ଆମେ ସମସ୍ତେ ଏକାଠି ମିଳିମିଶି କୀର୍ତ୍ତନ ଗାଇ ଗାଇ ମଣ୍ଡପକୁ ଚାଲି ଆସିଲୁ।
ଯୋଉ ପଥର ତିନି ତିନିଟା ନିଜର କଲସ ଲାଗି ରେଡି କର।
ହେବା ତ ଆମର ଲାଗି ଉଡ଼େଇ ଦିଆକୁ।
କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥୂଲାଙ୍ଗଳଧର କୁର୍ୱନ୍ତୁ ତେ ମଙ୍ଗଳମ୍। ହରି ଓମ୍। ଆୟମାରମ୍ଭ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓମ୍ ଦୀପಂ ଜ୍ୟୋତି ପରಂ ବ୍ରହ୍ମଣେ ନମଃ। ଦୀପಂ ଜ୍ୟୋତି ପରಂ ବ୍ରହ୍ମଣେ ନମଃ।
ବେଶୀ ଲମ୍ବା ଲମ୍ବା ନାଇଁ କର।
ଷ୍ଟୋରେଜ କେତେ ଅଛି?
128 ସବୁ ସରିଦେବା ନା, 15 ଥିଲା।
ସେଇଥିଲାଗି ତ ପଚାରୁଛେ। ମାନେ ଯେଟା ଅପଲୋଡ କରିକେ ଆସ, ସେଟାକେ ଡିଲିଟ୍ ମାରିଦେସ କି? ହେନ୍ତା କରବ ତ ଭଲ।
ବେଶୀ ବଡ଼ ନାଇଁ କରବା ଭିଡ଼ିଓ। ଏବେ ଆମେ ବାହାରିଲୁ ଭଗବାନଙ୍କର ମୂର୍ତ୍ତି ନେଇ, କାହିଁକି ନା ସେ ଦୂରରେ ଅଲଗା ଜଣଙ୍କର ଘରେ ରଖାଯାଏ, ତ ସେ ପାଖକୁ ଆମେ ଯାଉଛୁ। ଏବେ ଆମେ ଆସିଛୁ କର୍ତ୍ତା ଘରକୁ। ତୁମେ ଯାହା ଘରେ ଫଟୋ ଅଛି ଭଗବାନଙ୍କୁ ନେଇକି, ସେ ସବୁ ମୋତେ ଲଜେଇ ଗଲା। ତୁଇ ଯେନ୍ତା କରୁଛୁ ମୁଇଁ ଲଜେଇ ଗଲି। ଅଞ୍ଜଳି, ଭୋକ ଲାଗଲା ନା? ଆଜି ତାର ବି ଫାଷ୍ଟିଂ ଅଛି ଆଉ ମୋର ବି ଫାଷ୍ଟିଂ ଅଛି, ତ ଦୁଇ ଜଣ ଫାଷ୍ଟିଂ ରଖିଛୁ, କିନ୍ତୁ ଭଗବାନଙ୍କ ଆସ୍ଥାରେ ପୁଣି ଭୋକ ଲାଗିଲା, ତ କ'ଣ କରିବୁ କୁହ? ନା, ଆମକୁ ମିଳିଗଲା। ଏବେ ଆମେ ଚାଲିଲୁ ମଣ୍ଡପ। ଦେଖା ତୋ କାହ୍ନା, ତୋର କାହ୍ନା, ତୋ କାହ୍ନା। ତାର ବିଷ୍ଣୁ, ମୋର ହଉଛି କାହ୍ନା, ମୋର ବି ବିଷ୍ଣୁ।
ମଣ୍ଡପରୁ ମୁଁ ପଳେଇ ଆସିଲିଣି। ପୂଜାପୂଜି ସବୁ ସରିଗଲା, ପାଣି ବି ଆଣିକି ରଖିଦେଲୁ ଭଗବାନଙ୍କ ଜାଗାରେ। ତ ପଳେଇ ଆସିଲୁ, ଏବେ ଶୋଇବୁ। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you. ଦେଖନ୍ତୁ, ମୋ ଏବେ ମେହେନ୍ଦି ଟିକେ ଟିକେ ରଚିବା ଷ୍ଟାର୍ଟ କଲାଣି ଏ ହାତରେ, ତାପରେ ଏ ହାତରେ ବି ଦେଖନ୍ତୁ। ଏ ମୁଲି ଲଗାଇଲେ ଇଏ କରିସାରିଲା ପରେ ଆଉ ଗୋଟେ ରିଙ୍ଗ ମଧ୍ୟ ଲଗେଇଥିଲେ, ତ ସେଇଟାକୁ ପୁଣି ଲାଷ୍ଟ ଦିନ ଦିଆଯିବ ବୋଲି ସେ କହିଲେ, ତ ମୁଁ ସେଟାକୁ ଛାଡ଼ିକିରି ଆସିଲି। ତ ବାଏ, ଗୁଡ଼୍ ନାଇଟ୍।